କଳା ସଂସ୍କୃତିର ଜିଲ୍ଲା ଗଞ୍ଜାମ। ଏଠାରେ କିନ୍ତୁ ଦାଦନ ସମସ୍ୟା ଯେମିତି ଥିଲା ସେମିତି ହିଁ ଅଛି। କିଏ ବାଧ୍ୟରେ ତ କିଏ ପୁଣି କର୍ମସଂସ୍ଥାନ ପାଇଁ ଗୁଜରାଟର ସୁରଟକୁ ବାଛିଥାନ୍ତି। ହେଲେ ସେଠି ଖଟଣି ପ୍ରବଳ, ପଗାର କମ୍। ଏବେ କିନ୍ତୁ ସମୟ ବଦଳିଛି। କାରିଗର ନୁହେଁ, ଉଦ୍ୟୋଗୀ ହୋଇ ନିଜ ଭିଟାମାଟିରେ ରୋଜଗାର କରିବାକୁ ଆଗେଇ ଆସିଛନ୍ତି ଗଞ୍ଜାମ ପୋଲସରା ଏବଂ କବିସୂର୍ଯ୍ୟନଗର ଅଞ୍ଚଳର କିଛି ଯୁବକ। ସୂତାକଳ କରି ରୋଜଗାର କରୁଛନ୍ତି।
ଆଜ୍ଞା, ଆମେ ସୁରତରେ ଗୋଟେ 30 ବର୍ଷ ହେଲା କରୁଛୁ। ମାନେ ଆମର ନାହିଁ, ଆମ ଗାଁ ପାଖାପାଖି ସବୁ ଏରିଆ ଲୋକ କରୁଛନ୍ତି। ଆମର ଏଇ ଭିତରେ ଟିକେ ଟିକେ ଅଭିଜ୍ଞତା ଅଛି। ସବୁବେଳେ ବାହାରକୁ କାମ କରିବାକୁ ଯାଉଛୁ, କୌଣସି କାମ ପତ୍ର ହେଲେ ମଧ୍ୟ ଆମେ ଆସିପାରୁନୁ। ଯେକୌଣସି ସମସ୍ୟାରେ ଆମେ ଟିକେ ଟିକେ ତ ଜାଣିଥାଉଛୁ। ପରେ ଆମେ ଭାବିଲୁ ଯେ ଗାଁରେ କିଛିଟା କଲେ ଆମେ ତ ଚଳିବୁ, ଆମ ପଛେ ପଛେ 2 ଲୋକ, 4 ଲୋକ, 10 ଲୋକ ମଧ୍ୟ କରିପାରିବେ, ବାହାରକୁ ଯିବାକୁ ପଡ଼ିବନି।
କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲାର ବହୁ ଶ୍ରମିକ ସୁରଟରେ କାମ ହରାଇ ଗାଁକୁ ଆସିଲେ। ସ୍ଥିତି ଜଟିଳ ହେବା ଦେଖି ବାହାର ରାଜ୍ୟକୁ ନଯାଇ ନିଜ ଗାଁରେ ରହି ରୋଜଗାର କରିବା ପାଇଁ ପ୍ରୟାସ ଆରମ୍ଭ କଲେ। ସୂତାକଳ କରି ପ୍ରଥମେ 4-5ଟି ମେସିନ୍ ପକାଇ କାମ ଆରମ୍ଭ କରିଥିଲେ। ନୟାଗଡ଼, ବରଗଡ଼, ସମ୍ବଲପୁର, ମାଣିଆବନ୍ଧ ଆଦି ସ୍ଥାନରୁ କଞ୍ଚାମାଲ ଆସୁଛି। ସରକାରୀ ସହାୟତା ମିଳିଲେ ସୂତାକଳ ଆହୁରି ବଡ଼ ହୋଇପାରିବ ବୋଲି କର୍ମଚାରୀ କହିଛନ୍ତି। 15ରୁ 20 ଲୋକ ସୂତାକଳରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଭଲ, ଯିଏ ସୁବିଧାରେ ଚଳେଇ ପାରିଲା ଯଦି ହେଲେ ତା ପାଇଁ ଭଲ। ଆଉ ଆମେ ତ ବାହାରେ ଖଟୁଛୁ, ଯଦି ଆମକୁ ବି ସହାୟତା ମିଳିଲେ ବି ଆମେ ବି ଗୋଟେ ଜିନିଷ ଇଏ କରିପାରିବୁ। ସରକାର ସାହାଯ୍ୟ ଯଦି କିଛି ହୁଅନ୍ତା କି ଆମେ କିଛି କରିପାରିବୁ।
ସୁରତରୁ କିଛି କୁଶଳୀ ଶ୍ରମିକ ଗାଁକୁ ଆସି ନିଜ ଗାଁରେ ଛଞ୍ଚା ମେସିନ୍ ବସାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ଅପେକ୍ଷା ସରକାରଙ୍କ ପକ୍ଷରୁ ଯଦି ପ୍ରୋତ୍ସାହନ ଦିଆଯାଇଥାନ୍ତା, ଏମାନେ ମଧ୍ୟ ନିଜ ଗାଁରେ ମେସିନ୍ ବସାଇ ନିଜର ଗୁଜୁରାଣ ମେଣ୍ଟାଇ ପାରୁଥାନ୍ତେ। ପୋଲସରାରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।